କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 42 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ବୁଜିଲେ ଆଖି। ଜିମ୍ରେ ୱାର୍କଆଉଟ୍ ବେଳେ ହୋଇଥିଲେ ହୃଦଘାତର ଶିକାର। ପରଲୋକ ନେଇ ବିଭିନ୍ନ ମହଲରେ ଶୋକର ଛାୟା। ନକଲି ମେଡିସିନ ମାମଲାରେ ସିବିଆଇ ତଦନ୍ତ ଦାବି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଇଣ୍ଟରଷ୍ଟେଟ୍ ଲିଙ୍କ ରହିଥିବାରୁ ତଦନ୍ତ କରୁ କେନ୍ଦ୍ରୀୟ ସଂସ୍ଥା। ପୋଲିସ ଡିଜି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସମେତ 5 ଜଣଙ୍କୁ ପକ୍ଷଭୁକ୍ତ। ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ ତେରେଛା ବାଣ ମାରିଲେ ଭୁବନେଶ୍ୱର ସାଂସଦ। କହିଲେ, ରାଜ୍ୟ ସରକାର ଆଇନର ପରିଧି ଭିତରେ କାମ କରିଥିଲେ ହୋଇଥାନ୍ତା କୋଟି କୋଟି ଟଙ୍କା କ୍ଷତି। ଏପଟେ ଲିଙ୍ଗରାଜ ପ୍ରକଳ୍ପକୁ ଅନୁମତି ନେଇ ମହାପ୍ରଭୁ ଜଗନ୍ନାଥ, ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ କଂଗ୍ରେସର ହଲଚଲ। ଦିଲ୍ଲୀରେ ପହଞ୍ଚିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କିଛି ସମୟ ପରେ ସୋନିଆ ଗାନ୍ଧୀଙ୍କୁ କରିବେ ସାକ୍ଷାତ। ରାହୁଲଙ୍କୁ ମନାଇବେ, ରାଜି ନହେଲେ ନିଜେ ଭରିବେ ନାମାଙ୍କନ। ହାତୀ ପାଇଁ ବନ କର୍ମଚାରୀ ଅଟକ। ଫସଲ ନଷ୍ଟ କରିବାରୁ 8 ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ପୁରୁଣା ଦେଓଗାଁରେ ତାତିଲେ ଲୋକେ। ଫରେଷ୍ଟରଙ୍କ ବଦଳି ପାଇଁ କଲେ ଦାବି। ପିଲାଙ୍କୁ ଆକର୍ଷିତ କରିବାକୁ ତିଆରି ହୋଇଥିଲା କାର୍ବାଇଡ୍ ଗନ୍। ବିସ୍ଫୋରକ ଖେଳଣା ବିକ୍ରି ଅଭିଯୋଗରେ ବାରଙ୍ଗରେ ମହାରାଷ୍ଟ୍ର ବ୍ୟବସାୟୀଙ୍କୁ ବାନ୍ଧିଲା ପୋଲିସ। ଗଞ୍ଜାମ ଛତ୍ରପୁରରୁ ପାଖାପାଖି 4 ଲକ୍ଷ ଟଙ୍କାର ବାଣ ଜବତ।